ଆମ ଓଡ଼ିଶାର ଲୋକ ନାଚ। ଯେଉଁ ନାଚ ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଲୋକପ୍ରିୟ ହୋଇଥାଏ, ତାକୁ ଲୋକନୃତ୍ୟ କୁହାଯାଏ। ଆମ ରାଜ୍ୟ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ଭିନ୍ନ ଭିନ୍ନ ପ୍ରକାରର ଲୋକନୃତ୍ୟ ରହିଛି। ବାଘ ନାଚ ସୋନପୁର, ସୁବର୍ଣ୍ଣପୁର, ଗଞ୍ଜାମର ଲୋକ ନାଚ ଅଟେ। ଏହା ଚୈତ୍ର ମାସରେ ହୋଇଥିବାରୁ ଚଇତି ନାଚ ମଧ୍ୟ କୁହାଯାଏ। ପାଇକ ନାଚ ପୂର୍ବ ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରେ ଯୁଦ୍ଧ କୌଶଳରେ ନିପୁଣତା ଥିବା ଭଙ୍ଗୀରେ ନାଚ କରାଯାଏ। ମେଢ଼ା ନାଚ, କଣ୍ଢେଇ ନାଚ ଦଶହରା, କାଳୀପୂଜା, ରାମନବମୀରେ କଟକରେ ହୋଇଥାଏ। ଲଉଡ଼ି ଖେଳ ବା ଗଉଡ଼ ନାଚ ଭଦ୍ରକ, କଟକରେ କୃଷ୍ଣ ଜନ୍ମାଷ୍ଟମୀ ଉପଲକ୍ଷେ ହୋଇଥାଏ। ସମ୍ବଲପୁରୀ, ଡାଲଖାଇ, ଜାଇଫୁଲ, ରଙ୍ଗବତୀ ପଶ୍ଚିମ ଓଡ଼ିଶାର ମୁଖ୍ୟ ନାଚ ଅଟେ। ଏହା ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ ଜିଲ୍ଲାରେ ସ୍ତ୍ରୀ ଲୋକମାନେ ନାଚନ୍ତି। ସୁନ୍ଦରଗଡ଼ରେ ଖରିଆ ନାଚ ସୁପ୍ରସିଦ୍ଧ। ଢେମସା କୋରାପୁଟର ଝିଅମାନଙ୍କ ଦ୍ୱାରା ପରିବେଷଣ କରାଯାଏ। ଗୋଟିପୁଅ ନାଚ ପୁରୀ ଜିଲ୍ଲାରେ କରାଯାଏ। ଏଥିରେ 6 ବର୍ଷରୁ 14 ବର୍ଷର ପୁଅମାନେ ନାଚ କରନ୍ତି। ଛଉ ନାଚ ମୟୂରଭଞ୍ଜ ଜିଲ୍ଲାର ଲୋକନୃତ୍ୟ ଅଟେ। ଏହିପରି ପାଲା, ଦାସକାଠିଆ, ଦଣ୍ଡ ନାଚ ଆମ ଓଡ଼ିଶାର ମୁଖ୍ୟ ଲୋକନୃତ୍ୟ ଅଟେ। ଓଡ଼ିଶାର ଓଡ଼ିଶୀ ନୃତ୍ୟ ବିଶ୍ୱ ଦରବାରରେ ସୁପ୍ରସିଦ୍ଧ ଅଟେ। ଏହା ଆମ କେନ୍ଦ୍ର ସରକାର ଦ୍ୱାରା ମାନ୍ୟତା ପ୍ରାପ୍ତ ଅଟେ। ଏହା ଏକ ଶାସ୍ତ୍ରୀୟ ନୃତ୍ୟ ଅଟେ। ଲୋକକଳା ଆମ ମନରେ ଆନନ୍ଦ ସୁଖ ଆଣିଦିଏ। ଆମର ଏହି ଲୋକନୃତ୍ୟ ପାଇଁ ପ୍ରୋତ୍ସାହନ ଦେବା ଉଚିତ। ଏହାର ପ୍ରସାର ପାଇଁ ପ୍ରତିଯୋଗିତା କରାଯିବା ଉଚିତ। ଧନ୍ୟବାଦ।